ସାରା ଓଡ଼ିଶାରେ 1999 ମସିହାର ବାତ୍ୟାକୁ ମନେ ପକାଇ ଆଜି ସାରା ଓଡ଼ିଶାରେ ଓଡ଼ିଶା ବିପର୍ଯ୍ୟସ୍ତ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟସ୍ତ ହ୍ରାସ ଦିବସ ରୂପେ ପାଳନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ସଦରରେ ଏକ ପ୍ରାକୃତିକ ବିପର୍ଯ୍ୟସ୍ତ ସଚେତନତାର ରାଲିର ଆୟୋଜନ କରାଯାଇଥିଲା। ରାଲିରେ ନବରଙ୍ଗପୁର କଲେଜ ଛାତ୍ରଛାତ୍ରୀ, ପ୍ରଶାସନିକ ଅଧିକାରୀ ଏବଂ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ରାଲିଟିକୁ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ସମ୍ବୋଧିତ କରିଥିଲେ। ରାଲିଟି ନଗର ପରିକ୍ରମା କରି ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି ସଭାଗୃହ ନିକଟରେ ପହଞ୍ଚିଥିଲା। ସେଠାରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରାକୃତିକ ବିପର୍ଯ୍ୟସ୍ତ ଆଲୋଚନାଚକ୍ର ବୈଠକ ହୋଇଥିଲା। ବୈଠକରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ଉପଜିଲ୍ଲାପାଳ ଶ୍ରୀ ପ୍ରକାଶ ଚନ୍ଦ୍ର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ଡେପୁଟି କଲେକ୍ଟର ମିସ୍ ପି ମୀନାସ୍ମିତାଙ୍କ ସମେତ କଲେଜ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ସ୍କୁଲ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏହି ବୈଠକର ଭବିଷ୍ୟତରେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟସ୍ତ ଘଟିଲେ କିଭଳି ମୁକାବିଲା କରିବା ସେ ବିଷୟ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସ୍ୱାଧୀନ ପାଣିଗ୍ରାହୀ, ନବରଙ୍ଗପୁର କଲେଜରେ NCC cadet ଜଣେ ଅଛି। ତ ଆଜିର ର୍ୟାଲିରେ ଆମକୁ ଇନଭାଇଟ୍ କରାହେଇଥିଲା। ଆମର ବହୁତ ସାରା କ୍ୟାଡେଟ୍ ଆସିଛୁ। ତ ଆଜିର ର୍ୟାଲି ଏହିପାଇଁ କରାହେଇଥିଲା ଯେ ଆମେ କେମିତି ଡିଜାଷ୍ଟରକୁ ମ୍ୟାନେଜ କରିବା। ତ ଆମେ ଏଇ ର୍ୟାଲିରେ ଏହା ଶିଖିଛୁ କି ଡିଜାଷ୍ଟରକୁ କେମିତି ଆମେ ପ୍ରିପେୟାର ହେଇପାରିବା। ନ୍ୟାଚୁରାଲ ଏନଭାୟରମେଣ୍ଟକୁ ବଞ୍ଚେଇକି ବେଶୀ ରଖିଲେ ଆମେ ଯାଇକି ଡିଜାଷ୍ଟରକୁ କମେଇ ପାରିବା।
ଆଜି ସାରା ରାଜ୍ୟରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ପାଳନ କରାଯାଉଛି। ଆମେ ସମସ୍ତେ ଜାଣିଛେ ଯେ 1999 ମସିହା ଅକ୍ଟୋବର ମାସ 29 ତାରିଖରେ ମହାବାତ୍ୟା ଆମ ରାଜ୍ୟକୁ ଆଫେକ୍ଟ କରିଥିଲା ଏବଂ ଯେଉଁଥିରେ ପାଖାପାଖି 10,000 ଅମୂଲ୍ୟ ଜୀବନର ହାନି ଘଟିଥିଲା। ଏବଂ ସେଇଦିନଠୁ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ପରିଚାଳନାରେ ଅଗ୍ରଣୀ ଭୂମିକା ଗ୍ରହଣ କରି ବିପର୍ଯ୍ୟୟ ପ୍ରସ୍ତୁତିକୁ ଅଗ୍ରାଧିକାର ଦେଇ ଆଜି 23-24 ବର୍ଷ ପରେ ଆମେ ବିପର୍ଯ୍ୟୟ ପରିଚାଳନାରେ କେବଳ ଜାତୀୟ ସ୍ତର ନୁହେଁ, ପୁରା ବିଶ୍ୱ ସ୍ତରରେ ମଧ୍ୟ ଏକ ଅଗ୍ରଣୀ ରାଜ୍ୟ ଭାବରେ ଆମେ ନିଜକୁ ପ୍ରତିଷ୍ଠା କରିପାରିଛେ।